ଧରାପୃଷ୍ଠରେ ଜୀବନ ଥିବା ଯାଏଁ, ବର୍ଷ ବର୍ଷର କ୍ୟାଲେଣ୍ଡର ଲେଉଟୁଥିବା ଯାଏଁ, ଭକ୍ତ ଭଗବାନଙ୍କ ମିଳନ ହେଉଥିବା ଯାଏଁ, ମାନେ ଯୁଗ ଯୁଗ ପର୍ଯ୍ୟନ୍ତ ମନେ ରହିବ ଜାନୁଆରୀ 17 ତାରିଖ। ଓଡ଼ିଆ ଜାତିର, ଓଡ଼ିଆ ସଂସ୍କୃତିର ଇତିହାସରେ ସବୁଦିନ ପାଇଁ ସାଇତାସନ୍ତକ ହୋଇ ରହିବ ଆଜିର ଦିନ। ସାଂସ୍କୃତିକ ଉତ୍ଥାନର କଥା ଯେବେ ଯେବେ ଉଠିବ, ସେବେ ସେବେ ସାରା ବିଶ୍ୱ ମନେ ପକାଇବ ଆଜିର ଦିନକୁ। ଦଶନ୍ଧି ବିତିବ, ଶତାବ୍ଦୀ ଆସିବ, ତଥାପି ଆଜିର ଏ ଦୃଶ୍ୟ ଆଗାମୀ କାଲିକୁ ସେମିତି ନୂଆ ନୂଆ ଲାଗିବ। କାହିଁକି ନା ଏ ଜାତିକୁ ମିଳିଛି ଦୁନିଆର ସବୁଠୁ ଶ୍ରେଷ୍ଠ ଉପହାର। ସେଇଥିପାଇଁ ତ ଆଜି ଭକ୍ତ ଖୁସି, ଶ୍ରୀଦାଣ୍ଡ ଖୁସି, ଶ୍ରୀମନ୍ଦିର ଖୁସି। ବଡ଼ଦାଣ୍ଡର ଏ ଗହଳ ଚହଳ ପୁଣି ଭକ୍ତ ଓ ଭଗବାନଙ୍କ ଏକ ଓ ଏକାକାରର ଅତୁଲ୍ୟ ଇତିହାସ ଲେଖିଛି। କାରଣ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପଥରେ ଯେବେ ଗଜପତି ଚାଲିଲେ ଆଉ ସାଙ୍ଗରେ ଚାଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ଚୌଦିକ। ଦୁନିଆ ଦେଖିଲା, ବିଶ୍ୱ ଜାଣିଲା, କୋଟି ଓଡ଼ିଆଙ୍କ ମଉଡ଼ମଣି କାଳିଆ ସାଆନ୍ତଙ୍କ ପରିକ୍ରମା ପ୍ରକଳ୍ପ ଏବେ ଭକ୍ତଙ୍କ ପାଇଁ ସମର୍ପିତ। ପୂର୍ବ ଧାର୍ଯ୍ୟ ସମୟରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ତାଙ୍କୁ ପାଛୋଟି ନିଆଯାଇଥିଲା ଲୋକାର୍ପଣ ଉତ୍ସବକୁ। ସାଥିରେ ଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ଯିଏ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନାର ପରିକ୍ରମା ପ୍ରକଳ୍ପକୁ ବାସ୍ତବ ରୂପ ଦେବାରେ ମୁଖ୍ୟ ଭୂମିକା ନିଭାଇଥିଲେ। ପୁରୀ ଗଜପତି ମହାରାଜ ବି ସେଠି ଉପସ୍ଥିତ ଥିଲେ। ଏଭଳି ଏକ ମୁହୂର୍ତ୍ତରେ ଜୟ ଜଗନ୍ନାଥ ଧ୍ୱନିରେ ସାରା ବଡ଼ଦାଣ୍ଡ କମ୍ପି ଉଠିଥିଲା। ଧୀରେ ଧୀରେ ଅପେକ୍ଷାର ସେ ଶୁଭ ସମୟ ଆସିଥିଲା ଆଉ ହୋଇଥିଲା ଐତିହାସିକ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ବ୍ରାହ୍ମଣ ଥିଲେ, ଗଜପତି ଆସିଥିଲେ, ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରିମଣ୍ଡଳ ସହ ଥିଲେ। ହେଲେ ସମସ୍ତଙ୍କ ଫୋକସରେ ଥିଲେ ରୂପାନ୍ତରଣର ରୂପକାର ତଥା ନବୀନ ବାବୁଙ୍କ ଅତ୍ୟନ୍ତ ପ୍ରିୟ 5ଟି ଅଧ୍ୟକ୍ଷ। ତାଙ୍କରି ପ୍ରଚେଷ୍ଟାରେ ତ ଆଜି ଏ ପରିକ୍ରମା ପ୍ରକଳ୍ପ ଗୋଟିଏ ବଡ଼ ଆନ୍ଦୋଳନର ରୂପ ନେଇଛି, ଯାହା ଆଗାମୀ ଦିନରେ ଧାର୍ମିକ ଆନ୍ଦୋଳନର ନେତୃତ୍ୱ ନେବ। ତେବେ ଏସବୁ ସମ୍ଭବ ହୋଇଛି ସହଯୋଗ ପାଇଁ। ତେଣୁ ପରିକ୍ରମା ପ୍ରକଳ୍ପରେ ଯେଉଁମାନେ ସହଯୋଗ ସହ ସେବା ପ୍ରଦାନ କରିଥିଲେ, ତାଙ୍କୁ ସମ୍ମାନିତ କରି ଏକ ନୂଆ ଉଦାହରଣ ସୃଷ୍ଟି କରିଥିଲେ ନବୀନ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ପ୍ରଥମେ ଯଜ୍ଞସ୍ଥଳକୁ ଆସିଥିଲେ ଗଜପତି ମହାରାଜା। ପରେ ପରେ ଭୁବନେଶ୍ୱରରୁ ଯାଇ ପୁରୀରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ 3 ଦିନ ଧରି ଚାଲିଥିବା ଯଜ୍ଞ ପୂର୍ଣ୍ଣାହୁତି ପର୍ବ ସମାପନ ହୋଇଥିଲା। ଯେଉଁ ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ଭକ୍ତ, ସେ ପ୍ରକଳ୍ପ ଲୋକାର୍ପିତ ହେବା ପରେ ଲୋକେ ବି ପବିତ୍ର ପରିକ୍ରମା ପଥରେ ଚାଲିଥିଲେ। ତେବେ ଭକ୍ତଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇସାରିଛି ପ୍ରକଳ୍ପ। ଏବେ ଆମେ ଖାଲି ଗୋଟିଏ ହିଁ କଥା କହିବୁ, ଜଗତ ଠାକୁରଙ୍କ ପରିକ୍ରମା ପ୍ରକଳ୍ପରେ ପ୍ରଦକ୍ଷିଣ କରନ୍ତୁ, କାଳିଆର ନାଁକୁ ତୁଣ୍ଡରେ ଧରି ଭବସାଗରରୁ ପାରି ହୁଅନ୍ତୁ ଆଉ ହୃଦୟ ଖୋଲି ଲେଖନ୍ତୁ ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।